ଦିନ ଖଲି ଚଟା ମାନେ ବୁଝିଯିବେ, ସେଇଦିନ ମୋହନ ଚରଣକୁ ଛୁଇଁବେ। ଓଡ଼ିଶାର ଖଲି ଚଟା ମାନେ ସବୁ କଥା ହେଉଛନ୍ତି କାଳେ ପାଣ୍ଡିଆ ସପୋର୍ଟରେ। ଆଜି ବି ସେ ହାଏ ଖଲି ଚାଟେ, ଆଜି ବି ସେ ହାଏ ଖାଲି ଖଲି ଚାଟେ, ଚାଟିକି ଗଲା ସଫା, ଦେଖି ହଉନାହିଁ ଏସବୁ ଘଟଣା, ଏସବୁ ଘଟଣା। ହେ ଲା ଲା ଲା। କେତେ ଜଣ ଖଲି ଚଟା, ସେଇମାନଙ୍କ ବିଷୟରେ ମୁଁ ଭିଡ଼ିଓଟି ବନେଇଲି, ପ୍ଲସ୍ ଗୀତଟି ବି ଗାଇଲି ତାଙ୍କରିମାନଙ୍କ ପାଇଁ। ତ ଏଇ ଖଲି ଚଟା ମାନଙ୍କ ଦେଇ ଆଜି ହେଉଛି ଓଡ଼ିଶା ବର୍ବାଦ। କ'ଣ ପାଇଁ କହିଲି ନା, ଆଜି ବି ସେମାନେ ପାଣ୍ଡିଆ ଗୁଣ ଗାଉଛନ୍ତି, ପ୍ଲସ୍ ଖଲି ଚାଟୁଛନ୍ତି। ଆରେ 25 ବର୍ଷ ଖଲି ଚାଟୁଥିଲ, ଏବେ କ'ଣ ହେଉଛି? ଚାଟିବାକୁ ପାଉନ, ସେଇଥିପାଇଁ ତମ ଗାଣ୍ଡି ପଡ଼ୁଛି ଆଉ ଜଳୁଛି। ସେଇ ଯୋଗୁଁ ମୋହନ ଚରଣ ବିଷୟରେ ଏସବୁ କଥା ତମର ଉଠୁଛି। ବେ ତମେ କେଉଁଠି ଜାଣିବ ବେ? ଆଁ, କେଉଁଠି ଜାଣିବ ବେ? ୱେଟ୍ କର, ଧୈର୍ଯ୍ୟ ଧର। 5 ବର୍ଷ, 5 ବର୍ଷ କ'ଣ ଚାଲି ଯାଉଛି ଏଇନା 4-5 ଦିନରେ ଶେଷ ହେଇଯାଉଛି? 5 ବର୍ଷ ରହିଲାଣି, କ'ଣ ପାଇଁ ଏମିତି ଛାନିଆ ହେଉଛ? ଆଁ, 25 ବର୍ଷରେ କ'ଣ ଏମିତି ଇଏ ହେଇଥିଲା ଯେ ଆପଣମାନେ ଏମିତି ହେଇଯାଉଛନ୍ତି? ଧୈର୍ଯ୍ୟ ଧର, 5 ବର୍ଷର ସବୁ ଯେତିକ ସବୁ ଦୁର୍ନୀତି ଇଏ ସବୁ ହଟିବ, ଗରିବ ହଟିବ, ସବୁ ଯାହା ସାହାଯ୍ୟ ମିଳିବା କଥା ସବୁ ସାହାଯ୍ୟ ମିଳିବ। ପାଣି ସାହାଯ୍ୟ, ରାସ୍ତା ସାହାଯ୍ୟ, ଘର ସାହାଯ୍ୟ ସବୁ ମିଳିବ। ଖାଲି ଧୈର୍ଯ୍ୟର ଧର। ଏ ଖଲିଚଟାଙ୍କ ମାନଙ୍କ କଥାରେ ପଡ଼ନ୍ତୁ ନାହିଁ, କାହିଁକିନା ଏମାନଙ୍କର କଥା କ'ଣ ନା, ପାଣ୍ଡିଆ ଆସିଥିଲେ ଖଲି 25 ବର୍ଷ, 5 ବର୍ଷ ଆହୁରି ଚାଟିଥାନ୍ତେ ସେମାନେ। 25 ବର୍ଷ ଚାଟିଲେ, ଆହୁରି 5 ବର୍ଷ ଚାଟିଥିଲେ ତାଙ୍କର ମନ ଶାନ୍ତି ହେଇଥାନ୍ତା। ଆଉ ତେଣୁକରି ଖଲିଚଟାଙ୍କ ମାନଙ୍କ କଥାରେ ଯାଆନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।